କେନ୍ଦ୍ରାପଡ଼ା ଜିଲ୍ଲା କର୍ତ୍ତପୁର ବ୍ଲକ ଅନ୍ତର୍ଗତ ମଧୁଶାସନ ପଞ୍ଚାୟତର ନାଗଣପୁର ଛକରେ ଗତକାଲି ରାତି 10 ସମୟରେ ଗୋଟିଏ ସ୍କର୍ପିଓ ଗାଡ଼ି ଦ୍ରୁତଗତିରେ ଆସି ଜଣେ ବୃଦ୍ଧାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବୃଦ୍ଧାଙ୍କ ମୃତ୍ୟୁବରଣ ଘଟିଥିଲା। ସୂଚନା ଅନୁଯାୟୀ, ଗତକାଲି ରାତ୍ରିରେ ନରେନ୍ଦ୍ରପୁର ପୁନ୍ଦାଳ ରାସ୍ତାରେ କଟକରୁ ଫେରୁଥିବା ଏକ OD 02 DD 8689 ବିଶିଷ୍ଟ ଏକ ସ୍କର୍ପିଓ ଗାଡ଼ି ଦ୍ରୁତଗତିରେ ଡାହାଣ ପଟରେ ଆସି ନାଗଣପୁର ଛକରେ ଥିବା ଏକ ସ୍କୁଟିକୁ ଧକ୍କା ଦେବା ସହ ଏକ ଦୁଗ୍ଧ ସଂଗ୍ରହ କରୁଥିବା କ୍ୟାବିନ୍ ଉପରକୁ ମାଡ଼ି ଯାଇଥିଲା। ଫଳରେ ଦୁଗ୍ଧ ଉତ୍ପାଦନ କେନ୍ଦ୍ରରେ ଦୈନିକ ଶ୍ରମିକ ଭାବରେ କାମ କରୁଥିବା 53 ବର୍ଷୀୟା ମହିଳା ଟୁନା ଦେଇ ଦାସଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ପରେ ପୋଲିସ ସ୍କର୍ପିଓକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
କ'ଣ କହିବେ, ଯେଉଁ ଆପଣଙ୍କ ଏଇ ଘର ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଜଣଙ୍କର ଦେହାନ୍ତ ହେଇଛି, ଏ ନେଇକି କ'ଣ କହିବେ?
ସେଇଟା ହେଲା ଗାଡ଼ିଟାର ଭୁଲ କ'ଣ, ସିଏ ଡାହାଣ ପଟେ ଆସି ମାରିଛି, ଏପଟକୁ ଆସିବା କଥା, ତା ରୋଡ଼ ସେପଟେ।
କେତେ ଦୂରରୁ ଏମିତି?
ଆଁ?
କେତେ ବାଟରୁ ସେ ଏମିତି?
ସିଏ 500 ମିଟର, ସେ ଯେଉଁ ଖୁଣ୍ଟ ଥୁଆ ହେଇନି, ସିଟୁ ଚଢ଼ି ଚଢ଼ିକା ହେଇଛି, କାଟି କାଟିକା ଡାହାଣକୁ।
ଏଇ ଯେଉଁ ଜାଗାରେ ଦୋକାନ ଉପରେ ଚଲା, ତା ପୂର୍ବରୁ ଆଉ କିଛି ଗୋଟେ ଆକ୍ସିଡେଣ୍ଟ?
ହଁ, ଗୋଟେ ସ୍କୁଟି ବାଲାକୁ ବାଡ଼େଇ ଦେଇଛି, ସେଇଠି ଠିଆ ହେଇଥିଲା, ନୂଆ ସ୍କୁଟି ତାର।
ବର୍ତ୍ତମାନ କ'ଣ?
ବର୍ତ୍ତମାନ ଆଉ କ'ଣ, ଆମର ଏଇଠି ଆମେ ଏଇଟା ରାସ୍ତା ଅବରୋଧ କରିବୁ, କଲେକ୍ଟର ଆସିବ। ସେ ଯେଉଁ ଲୋକ ଯାଇଛି, ସିଏ ତା କୁଟୁମ୍ବ ପୋଷୁଥିଲା। ସେ ସ୍ତ୍ରୀ ଲୋକ ହେଲେ କ'ଣ ହେବ, ସ୍ୱାମୀ ସ୍ତ୍ରୀ ମୂଲ ଲାଗନ୍ତି, କୁଟୁମ୍ବ ଚଳାନ୍ତି, ସେ ଯା ଚଳିବ କେମିତି?
ସରକାରଙ୍କ ନିକଟରେ କ'ଣ ଦାବି ରଖୁଛନ୍ତି?
ସରକାର ତା କ୍ଷତିପୂରଣ ଦେବ ଆଉ।
ଯୋଉ ଆପଣଙ୍କର ଯେଉଁ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ହେବାର କେତେ ସମୟ ପରେ ପୋଲିସ?
ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ସିଏ ଆଇଲେ, ତାଙ୍କର ଗାଡ଼ି ନେଇ ପଳେଇଲେ, ଗାଡ଼ି ମାଲିକଠୁ ପକେଇଦେଲେ ପାଟିରେ, ଗାଡ଼ିକି ରିଲିଜ୍, ଡ୍ରାଇଭର ରିଲିଜ୍। ଇଏ ତାର ମରିଥାଉ, ପୋଷ୍ଟମର୍ଟମ୍ କରି ଆଣି ପୋଡ଼ିଦେବ ନା ଆଉ। ଆମେ ପୋଷ୍ଟମର୍ଟମ୍ କରିକି ଏଇ ରୋଡ଼ ଉପରେ ଶୋଇବୁ।
ଆପଣ ଭାବୁଛନ୍ତି କି କିଛି ନ୍ୟାୟ ମିଳିବନି ବୋଲେ?
ନ୍ୟାୟ ନ ମିଳିବା ଯାକେ ଆମେ ଶୋଇବୁ ଆଉ, ମାଇପେ ପିଲା ଛୁଆ ସବୁ ଶୋଇବୁ। ରାସ୍ତା ବନ୍ଦ, ଗାଡ଼ି ଚଳାଚଳ ବନ୍ଦ ବର୍ତ୍ତମାନ।
ସୁଭାଷ ଦାସ।
କ'ଣ ହେଇଛି କାଲି ଯେଉଁ ଗାଡ଼ି ବାଡ଼େଇଲା, କ'ଣ କେମିତି?
କାଲି ଆମ ଭାଉଜ ଏଇଟା ଏଇ ଫେଟବାରେ ମାରିଥିଲେ, ଆମ ଯାଞ୍ଚ କରିଦେଲେ, ଗାଡ଼ି ଆଣି ସେଠି ପିଟିଛି ଆଉ।
କେମିତି କ'ଣ ଗାଡ଼ି ବାଡ଼େଇଲା?
ଗାଡ଼ି ତ ସିଟୁ ଆସିଲା, ସେଟା ଏଇଠି କହୁଥିଲେ, ସିଆଡ଼ୁ ବାଡ଼େଇ ବାଡ଼େଇ ଆଇଛି ଗାଡ଼ି। ସିଟୁ ଗୋଟା ସ୍କୁଟି ଭାଙ୍ଗିଲେ, ସିଟୁ ଆଣି ପିଟିଲେ।
କୋଉଠିକା ଗାଡ଼ି ବୋଲି ଜଣା ପଡୁଛି?
ସେ ଗାଡ଼ି କହୁଛନ୍ତି ଆମର ଯେଉଁ ଆମର କୁରୁଆ ସୋରୁମ୍, କି ସୋରୁମ୍ ସେଇଟା ଅଛି, ହିରୋ ସୋରୁମ୍ ନା କ'ଣ ସେଟା, ସେଇ ଲୋକଟି।
ହୁଣ୍ଡା ହିରୋ।
ହୁଣ୍ଡା ସୋରୁମ୍ ନା ହିରୋ ସୋରୁମ୍।
ମାଲିକ?
ହଁ, ମାଲିକ ନିଜେ କୁଆଡ଼େ।
ତାପରେ ଆପଣଙ୍କର ଏଇ ଯେଉଁ ସେ ଏଠି ଯେଉଁ ମୃତ୍ୟୁବରଣ କଲେ ଯେଉଁ ମହିଳା, ସେ ଆପଣଙ୍କର କ'ଣ ହେବେ?
ୟା ଭାଉଜ।
ସେ କ'ଣ ଆପଣ ଭାବୁଛନ୍ତି କି ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥିଲା କି କ'ଣ?
ନା, ନିଶା ଅବସ୍ଥାରେ କେମିତି ହେଇଥିଲା ଆଉ?
ଏଇ ଯେଉଁ ଆକ୍ସିଡେଣ୍ଟ ହେଲା, କେତେ ସମୟ ପରେ ପୋଲିସ ଏଠୁ ମାତ୍ର ଦୁଇ
ପୋଲିସ ଏଠୁ ଖବର ଗଲା ପରେ ଘଣ୍ଟେ ପରେ ପାଇଛନ୍ତି ପୋଲିସ।
ଘଣ୍ଟାଟେ ପରେ ଆସିଲେ?
ହଁ।
କାହିଁକି ମାନେ ଏତେ ବିଳମ୍ବ ହେଲା ବୋଲି ପୋଲିସ?
ସେ ତାଙ୍କୁ ପଚରା, ସେ ତ କହିଲେ ଆମର ଗାଡ଼ି ମିଳିଲାନି, ଆମେ କେମିତି ଆସିବୁ? ଆମେ କେନ୍ଦ୍ରାପଡ଼ା ଯାଇଥିଲୁ, ଆମ ସେ ଦୁନିଆ ପରେ କଲେ, କହିଲେ ଆମେ ତ ଗାଡ଼ି ଆଉ ମିଳିଲାନି, ଆଉ କେମିତି ଯାଇଥାନ୍ତୁ ଆଉ? ତାପରେ ଗାଡ଼ି ଆସିଲା, ଆମେ ଆସିଲୁ ଆଉ।
ଯିଏ ମୃତ୍ୟୁ ହେଲେ ତାଙ୍କ ନାଁ କ'ଣ?
ଟୁନିଆ ଦାସ, ଟୁନି ଦାସ।
ଟୁନି ଦାସ।
ବୟସ କେତେ ହେବ?
ବୟସ 50-55 ଖଣ୍ଡେ ହେବ ଆଉ।
ମୃତ୍ୟୁ ପରେ ଆପଣ କ'ଣ ତାକୁ ପୋଷ୍ଟମର୍ଟମ ଏପଟେ?
ହଁ ଆଜ୍ଞା, ଗୋଟେ ପୋଷ୍ଟମର୍ଟମ ଏଇ ଗାଁରୁ ଗୋଟେ ପିଲା ନେଇଗଲା, ଗୋଟେ ଆମ ପୁଅ ହେରିକା ସବୁ ଯାଇଛନ୍ତି, ଆଉ ପୁଅ ବୋହୂ ନେଇ ଯାଇଛନ୍ତି ସବୁ ଆଉ।
ନେଇକିରି ଗଲା ପୋଷ୍ଟମର୍ଟମ? କ'ଣ ବର୍ତ୍ତମାନ ଦାବି ରଖୁଛନ୍ତି?
କ୍ଷତିପୂରଣ ଦେବ।
କ୍ଷତି ଯାହା ଆମେ ସେଇଟା ଆମେ ନ୍ୟାୟ ଚାହୁଁଛୁ ଆଉ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।